ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆସିବା। ଚାଲ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ ତ ଜାଣିନି। ଆସି ଟାଇମ୍ ଆଜି 8ଟା ବାଜିବ, 8ଟା ଆସି ବାଜିବ। ମୁଁ ଏତେବେଳକୁ ବ୍ଲଗ୍ ବନାଉଛି, କାହିଁକିନା ସକାଳୁ ଯେମିତି କହିଥିଲି ଆଜି ଗୁରୁବାର, ପୂଜାପୂଜି ସବୁ ସାରିଗଲାଣି। ସାରିଦେଇକି କ'ଣ କରିବି, ଚିକୁ ତ ଟ୍ୟୁସନ୍, ତା କଥା ବି ମୋତେ ବୁଝିବାକୁ ପଡ଼ୁଛି। ସବୁ ଜିନିଷ କ'ଣ ବନେଇବି ବୋଲି ଭାବୁଛି। ମା ବସିଛନ୍ତି, କ'ଣ କରିବା? ଆପଣଙ୍କୁ ତ କାଲି ଚିତା ଦେଖିଦେଇଥିଲି, ଆଜି କିନ୍ତୁ ବଢ଼ିଆ ଲାଗୁଛି। ଏମିତି ସେମିତି ପୁରା ଦେଖେଇଦବା। ଓହୋ, କ'ଣ କରିବା ଆଉ, ବାହାରଟା ପୁରା ଭଲ ଅଛି, ବାହାର ପୁରା ଭଲ ଅଛି। ଆଜି ରୋଷେଇ ବି କିଛି ଏଇନା କରିବିନି ଚିକୁ ପାଇଁ, କାହିଁକିନା ଚିକୁ ପାଇଁ ଖାଇବା ଅଛି, ଖାଇକି ଯିବ। ଆଉ ଦୁଆଟା ବେଶୀ ହେଇଯାଉଛି, କ'ଣ କରିବା ଆଉ। ଠାକୁର ଠାକୁର ସେମିତି ଅନେଇଥାନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ। ପ୍ରଭୁ ଯେତିକି ମିଳୁଛି ସେତିକି ମା ଦଅନ୍ତୁ, ଅଧିକ ବଡ଼ ଲୋକ ହେବା ବି ଦରକାର। କ'ଣ କରିବି, ଲୁଗାପଟା କିଛି ବି କାମ ହେଇନି, ଖାଲି ଲୁଗାଟା ପିନ୍ଧିଦେଇକି ପଳେଇ ଆସିଲି। ମୋବାଇଲଟା କ'ଣ ଏମିତି ହେଉଛି ମୁଁ ଜାଣିପାରୁନି, ଖାଲି ଥପ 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 ହେଉଛି। ଘରେ ଲୁଗାପଟା ସବୁ ପଡ଼ିଛି, ସଫା ହେଇନି କିଛି। ଆଜି ଟିକେ ଶୀତ ବଢ଼ିଯାଇଛି। ଯାଉଛି ଭାବୁଛି ଆଜି କ'ଣ କରିବି, କାହିଁକିନା ମୁଁ ତ ପୁଣି ଖାଇବା ପାଇଁ କରିବି। ଇଚ୍ଛା ହେଇଛି ଆଜି ଯାଉ ଟିକେ କରିବି ବୋଲି, ମାନେ କ୍ଷୀରି ଟାଇପ୍ର। କ୍ଷୀରି ତ ମୋତେ ଆସିନି ଭଲରେ, ମୁଁ କହିଛି ସତ କହିବାକୁ ଗଲେ ମୁଁ କେବେ ବି କରିନି। ସେ ଭାଇ କରିଥିଲେ, ବାବା କରିଥିଲେ। କ'ଣ କରିବି, ମାନେ ମୋ ଭାଗ୍ୟ ଭଗବାନ ଏମିତି ଗୋଟେ ଇଏ ଦେଇଛନ୍ତି, ଯେଉଁଟା ନ ଶିଖିଛି ମୁଁ କେମିତି କରିବି ସେ ଦେଖି ଭାବୁଛି ମୁଁ ନିଜେ ବନେଇ ଖାଇ ତ ଯାହାହେଲେ କରିକି ଭାବୁଛି କ୍ଷୀର ଫିର ପକେଇକି ଟିକେ ବନେଇବି। କାଜୁ କାଜୁ ଫାଜୁ ତ ନାହିଁ, ବାବା ବି ନାହାନ୍ତି, ଚିକୁର ତ ଟାଇମ୍ ହେଉନି କିଛି ଯାଇକି ଆଣିବା ପାଇଁ। କହିଲି ଯାଇକି କଦଳୀ ଫଦଳୀ କିଛି ଆଣିପାରିଲାନି, ମୁଁ ଯାଇକି ବାବାଙ୍କ ଘରଠୁ ଆଣିକି ଆଇଲି। ଫୁଲ ଫୁଲ କିନ୍ତୁ ବାବା ସବୁ ଥୋଇ ଦେଇକି ଯାଇଥିଲେ, ଗେଣ୍ଡୁ ଫୁଲ ହକା। ଆଉ କ'ଣ କହିବି କିଛି ଜାଣିପାରୁନି, ସେମିତି କିଛି ନାହିଁ। ଯିବା ଆଗ କାମ ସାରିଦେବା। ଚିକୁ କ'ଣ ଖାଉଛି ଦେଖିବା, କେଉଁଠୁ ଖାଇବା ମିଳେଇଛି, ସେ ତାର ଖାଇକି ଯିବ। ସେଇଆକୁ ଚିକୁ ଆସିଲେ ବ୍ଲଗ୍ ବନେଇବା। ମୁଁ ଆଗ ଲୁଗାପଟା ଧୋଇଦେଇ କାମ ତୁଟେଇ ଦିଏ, ତାପରେ ସକାଳୁ ସକାଳୁ ମୁଁ ବଳ କଷୁଛି। ମୋ ଭଳିଆ କିଏ ବଳ କଷୁଛନ୍ତି ଆଗ କୁହ। ଦେଖ ଏତିକି ଚଢ଼େଇଛି, ମୁଁ କହିଲି ବ୍ଲଗ୍ ବନେଇବ ଲୋକ ହସିବେ। ଆମ ବୋଉ ମାନେ କହିବେନି, ଆମ ଶାଶୁ ମା ମାନେ ତାଙ୍କୁ ଦିଅ 15ଟା ନଡ଼ିଆ ଦିଏ, ସେ ଘଣ୍ଟାକରେ ଛଡ଼େଇ ଦେବେ, କିନ୍ତୁ ଆମେ ଛଡ଼େଇ ପାରୁନୁ। ମୁଁ ଏଇ ଗୋଟା ଲାଗିଲା ମୋତେ ଅଧଘଣ୍ଟା ଲାଗିଲା, ମୁଁ ଏତିକି ବି ଛଡ଼େଇ ପାରୁନି। ପାଣି ଅଛି ନା ନାହିଁ ମୁଁ ଜାଣିନି, ମୁଁ ଭାବିଲି ଏଇଟା ପଇଡ଼ଟା ହେଇଥିବ, ଦେଖିଲା ତାକୁ ହାଣୁଛି ଯେ ସିଏ ହେଉନି। ଷଣ୍ଢୁଆ ଥିଲେ ହେଇଯାନ୍ତା, ଷଣ୍ଢୁଆ ନାହିଁ। ତାପରେ ଏରା ସବୁ ଅଭ୍ୟାସ ନାହିଁ, ଭାଇ କରିଦେଉଥିଲେ, ବାବା କରିଦେଉଥିଲେ, ମୋ ଦ୍ୱାରା ଏରା ନୁହଁ। ଆଉ ଘରର ବଡ଼ ବୋହୂ ହବୁ ମାନେ ସବୁ ଜିନିଷ ଶିଖିବା କଥା। କ'ଣ କରିବା, ଶାଶୁମା କରେଇ ଦେଇନାହାନ୍ତି କି ଆମେ କରିବୁ। ଓହୋ, ମୋ ବଳ ସବୁ ପଳେଇଲାଣି। ଓହୋ, କେତେ ମାନେ ଏଇଠି ନଡ଼ିଆ କେତେ କତା ସେ ବାହାରିଲାଣି। ଭାବିଲି ଟିକେ ଯାଉ କରିବି ଆଉ ନଡ଼ିଆ ଗୋଟେ ଭାଙ୍ଗିକି ଦେଖିବା ଏଥିରେ ଅଛି ନା ନାହିଁ ମୁଁ ଜାଣିନି। ମୁଁ ଭାବିଲି ପଇଡ଼ଟା ଟାଣ ଲାଗିଲା ନାଇଁ ତାକୁ। ଏ ହେ ଯାଇଛି, ଏଥିରେ କିଛି ନାହିଁ। ମାନେ କ'ଣ ନଡ଼ିଆରେ ଏମିତି ହେଉଛି? ବାବା ବି ସେଇଆ ମୋତେ କହିଲେ, ମୁଁ କିନ୍ତୁ ବିଶ୍ୱାସ କଲିନି। ମୁଁ କହିଲି ଏଇଟା ନଡ଼ିଆ ଭଳିଆ ଲାଗୁଛି, ଇଏ ନାହିଁ। ଆକୁ ବେକରେ ମୁଁ ପରିଶ୍ରମ କଲି। କେତେ ପରିଶ୍ରମ ମୁଁ କଲି, ଏମିତି କ'ଣ ହେଇଛି? ଏ ନଡ଼ିଆ ଅଛି, ପାଣି ନାହିଁ।
ଦେଖନ୍ତୁ, ନଡ଼ିଆ ଅଛି କିନ୍ତୁ ବେଶୀ ନାହିଁ, କମ୍ ଅଛି। ଛୁରୀ ଧରିକି କାଟିଦେବା। ହବ ନା ନାହିଁ ବି ମୋ ଡାଉଟ୍, ଏମିତିଆ କ'ଣ ହେଇଛି କି ଜାଣି। ଯାହା ହେଇଛି ଆଉ। ଆଜ୍ଞା, କ'ଣ କହୁଛ? ଆଜ୍ଞା, ଯିବା ଆଣିବ ହରି, ଆଣିନ ହରି ଟିକେ। ହଁ, ଧରିକି ଆଣିବ ତାକୁ। ଅଟୋ ବାଲାକୁ ନୁହଁ, ଅଟୋରୁ ଜିନିଷ। ପୁରା ଜିନିଷ ଆଇଛି ଅଟୋରେ, ସେ କହୁଛନ୍ତି ଅଟୋ ବାଲାକୁ ଧରିବି, ମୁଁ ଅଟୋ ଜିନିଷ ଧରିବ। ଡାକିଲା ବେଳେ ଶୁଣିଲେନି। ଯାହା ହଉ ବାହାରିଲା। ଏକୁ ପକେଇଲେ ଭଲ ଲାଗିବନି, ତ ଚେଷ୍ଟା କରିବା, ଦେଖିବା। ତ ପାଣି ନାହିଁ, ଫାଟି ଯାଇଛି ସାଇଡ଼ ତାର। କାହାକୁ ନାଲି ନଡ଼ିଆ ପସନ୍ଦ? ତମେ କେତେ ଡାକିଲେ ମୁଁ କେତେବେଳୁ ଡାକିଲି। ଏ ନଡ଼ିଆଟା ଛଡ଼େଇବାକୁ ଯେ ଛଡ଼େଇଲି ଯେ ଦେଖୁନ କେମିତି ବାହାରିଲା। ଓ, ଇଏ ଟିକେ କରିବି ବୋଲି ବାହାର କଲି ଯେ ପୂଜା ପାଇଁକା ହଉନି ବା।
ଛୁରୀଟା ବାହାରିବ ନା?
ଏଇଟା ହବ ନା ଆରଟା ନହେଲେ ଆଣ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମାଉସୀ ଆମ ଘରକୁ ଆସିଛନ୍ତି, କାହିଁକିନା ମୋ ଚିତା ଦେଖିବେ ବୋଲି କହିଲେ। କେମିତି କଳ୍ପନା ପକେଇଛି, ଯାଉଛି ଦେଖିକି ଆସିବି। ମୁଁ ବସି ଏଇଠି ଏଇଠି। ମତେ ଭଲ ଲାଗିବ ନା କୁହ? ମାଉସୀ ସବୁଦିନ ବଢ଼ିଆ ପକଉଛନ୍ତି, ମୁଁ ପକେଇ ପାରୁନି। ତାଙ୍କ ଘରଠି ଦେଖେଇଦେବି। ନାଇଁ, କାଇଁ ନିଜେ ନିଜେ କେମିତି ହଉଛନ୍ତି ଦେଖ।
ଫଟୋ ଉଠଉଛନ୍ତି।
କଣ କରିବା ଆଉ? ଆଇଥିଲେ ଦେଖିବାକୁ ଗଲେ କଳ୍ପନା, ମୁଁ ଦେଖିବି। ଏପଟକୁ ଆସୁନାହାନ୍ତି ନା, ଟିକେ ଟିକେ ମନ ହେଲା ଟିକେ ପଳେଇଗଲି ବୁଲିବାକୁ।
ମୁଁ କହିଲି ଆଜି ଖରା ହେଉଛି, ଟିକେ ଖରାରେ ଠିଆ ହେବି।
ହଁ, ଖରା ହଉଛି ଏଠି।
କେମିତି କଳ୍ପନା ଚିତା ପକେଇଛି ଦେଖିକି ଆସିବା, ଆଇଲେ ଯାହା କରିବା ଆଉ।
ଲୋକମାନେ କେତେ କ'ଣ ଆମର ଆମ ବୋହୂଟା ଭଲ ପକେଇ ପରି ଆମର। ମୋ ଭାଉଜ ପୁରା ନମ୍ବର ୱାନ୍। ତା ସକାଳୁ ମୋ ପୁଅ କହିସାରିଲେଣି। ହଁ, କହିଲା ମାଇଁ ଆମର ପୁରା ସବୁଥିରେ ସର୍ବଗୁଣ। କାନଟା ଏଇଗୁଡ଼ା ଚାପି ହେଇଦିନ, ଏଇ ଯୋଉ ବାଡ଼େଇ ହେଇଗଲା ମେସିନରେ ତ ପୁରା ଖସିଗଲା, ଟିକେ ବଙ୍କାଳିଆ ହେଇଯାଇଛି ନାଡ଼ଟା, ତ ଡର ଲାଗୁଛି କାଳେ ଭାଙ୍ଗିଯିବ। ତ ଟିକେ ନେଇକି ସିଧା କରିକି ଏମିତି ଲଗେଇବି। କ'ଣ କରିବା, ସେଇଥିପାଇଁ ମୋ ଦେଖୁନ ମୋ କାନ ଛିଡ଼ିଗଲାଣି।
କୋଉଠି?
କ'ଣ କୋଉଠି? ମୁଁ ସେଇଥିପାଇଁ ଉପର କାନ ଘୋଡ଼େଇଲି।
ଚିପିକି ତାହେଲେ ଏଇନା ସେଇ ଉପର କାନ ପିନ୍ଧ।
ସେଇ ଆଉ ଗୋଟାଏ ତ ଲଗେଇବା କଥା, ଯୋଉଠି ହଉ। ଏଥର କ'ଣ ଘରେ ଯୁଆଡ଼େ ଗଲା ବେଳକୁ ଲଗେଇବି। ଘରେ ତ ଅଛି, ସେଇଥିପାଇଁ।
ଚିପି ହେଇକି ରହୁଛି କାନ।
ସେଇଥିପାଇଁ ଆଉ ଗୋଟେ ମୋର ବହୁତ ଇଚ୍ଛା ବଡ଼ ବଡ଼ ଲଗେଇବାକୁ। ହେଇପାରୁନି। ଏଇ ବାହାଘର ଟାଇମ୍ରେ ସେଇ ବଡ଼ ଲଗେଇକି ମୋର ଏଇ ଅବସ୍ଥା।
ବଡ଼ ଆଜିକାଲି।
ବାହାଘର ଟାଇମ୍ରେ ପେଣ୍ଡି ଫୁଲ, ସେଇ ଯୋଉ ଆମ ଘରୁ ଆଣିଥିଲି ବଡ଼ ଝରା, ଏଇ ଲଗେଇଦେଲି, ଗଲା କାଳେ।
ଆଜି ଯାକେ ଶୁଖିନି।
ଆଉ ସେ କାନ ପୁରା ଦିପାଳ ହେଇଯାଇଛି, ସେ ପୁଣି ଥରେ ଫୋଡ଼େଇଛନ୍ତି ଦିପାଳେ ଦିଟା କାନ। ଆଉ ଥରେ ପୁଣି ଯାଇକି ପାର୍ଲରରେ ଫୋଡ଼େଇକି ଆଇଛନ୍ତି ନୁହଁ?
ସିନା ଫୋଡ଼ି ଦଉଛି, ଜାଣି ହଉନି।
ହଁ, ମୁଁ ତ ଯାଇକି ସେଇଠି ଫୋଡ଼େଇଥିଲି, ପାର୍ଲରରେ ଯାଇ ଫୋଡ଼େଇଥିଲି। ମୋର ତ କେତେ କଷ୍ଟ ହେଇଛି ବୋପା।
ଆଉ ଗୋଟେ ଉପରକୁ ଫୋଡ଼।
ଆଉ ଉପରକୁ ମୋ ଦିନ ସରୁନି। କୋଉଠି ନାଇଁ ଲୋ ମା, ଏଇ ଗୋଟାକୁ କେତେ କଷ୍ଟ ହେଇଛି ମୋ ପାଇଁ, କେତେ ମେଡ଼ିସିନ ବାପା, ତମ ପୁଅ, ମୁଁ ନିଜେ ଯାଇକି କେତେ ମେଡ଼ିସିନ ଆଣିଛି, କେତେ କ'ଣ କରିଛି ଏଇ ବାଁ କାନର। ବୋପା, ଲାଷ୍ଟକୁ ମାମାଲି ଘର ବୋଉ କହିଲେ, ମୁଁ କଳ୍ପନା ମୁଁ ଫୋଡ଼େଇ ଦେଇଥାନ୍ତି, ତମେ କାହିଁ ଯାଉଥିଲ? ମୁଁ ଗୋଟେ ଦି ଜଣଙ୍କୁ ନେଇକି ଯାଇଥିଲି କାନ ଫୋଡ଼େଇବାକୁ, ଦି ଜଣଙ୍କୁ ନେଇକି ଯାଇଥିଲି, ମାମାଲି ଘର ବୋଉଙ୍କୁ, ମାମାକୁ, ତିନି ଜଣ ଯାକ ଯାଇଥିଲୁ କାନ ଫୋଡ଼େଇବା।
ଧରିବେ କାଟିବ।
ହଁ, ଏଇଠି ତାକୁ କୁହାହେଲା ଏଇଠି ଗୋଟେ ମାମାଲି ଘର ବୋଉ କହିଲେ ନାଇଁ, ମାମାଲି ଘର ବୋଉ କହିଲେ ମୁଁ କାନ୍ଧିଆ କଣ୍ଡରେ ଫୋଡ଼େଇ ଦେବି। ମୁଁ କହିଲି କାଳେ କ'ଣ ହବ। ଆଉ ଆଜିକାଲି ଆଉ କାନ୍ଧିଆ କଣ୍ଡରେ ଫୋଡ଼ା ନା। ମୋ ବାବାଙ୍କ ଘରକୁ ଯାଇଥିଲେ ମୋ ବାବା ଫୋଡ଼େଇ ଦେବେ। ମୋ ନାକ କାନ ବାବା ମୋର ଫୋଡ଼େଇ ଦେଇଛନ୍ତି। ହୁଁ, ମୋ ବାବାଙ୍କୁ ସବୁ ଆଇଛି ଆମର।
କାନ ନାକ ସବୁ।
ଆଉ ମୋ ବାବା ଥରେ ଫୋଡ଼େଇଲେ ମୋର ପାଚିବନି, ମୁଁ ଥରେ ଥରକେ ଯାଇଛି। ହଁ, ଆଉ ସେ କାନଟା ଖାଲି ଦିଥର, ଏଇ ଗୋଟାକୁ ମୋର ମାନେ ଦିଥର ଫୋଡ଼େଇ ଦେଲେ ଏଇଥିପାଇଁ ପାଚିଲା। ଏଇଟା କ'ଣ ପାଚିଲା କି? ଏଇ ଗୋଟା ପାଚିଲା, ବାଁ ପଟଟା।
ପାଚିଲା।
ହୁଁ, କ'ଣ କରିବା, ଯିବା, ମୁଁ ଯିବି ରୋଷେଇ କରିବି। ମାଉସୀଙ୍କର କ'ଣ ଅଛି?
ହଁ ନା।
ସେଇନାକୁ ରୋଷେଇ କରିଦେବେ, ଝିଅ ଅଛି ନାଇଁ। ମୋର ଏପଟେ ଫୁଟିଲାଇ, ପାଣି ତାତିଲାଇ, ମୋ ଚାଉଳ ଗୋଡ଼େଇକି ରଖିଦେଇଛି, ଯାଉ ଟିକେ ବନେଇଦେବି, ତାପରେ ଆପଣ ରେଡ଼ି। ପୁରା କ୍ଷୀରି ରେଡ଼ି ଦେଖନ୍ତୁ। ପୂଜା ବି କରିଦେଲେଣି, କିନ୍ତୁ ଏବେ ପିଲାକୁ ଟିକେ ଦେବି, ଚିକୁକୁ, ଆଉ ତା ସାଙ୍ଗ ଆସିଛନ୍ତି। ମୁଁ କହିଲି ଟିକେ ଚାଖିଲ ଦେଖିବା କେମିତି ବନେଇଛି। ଆଜି ଫାଷ୍ଟ ଟାଇମ୍ ଏକା ବନେଇଛି ନା, କାହିଁକିନା ବାବା ଏକା ଥାଆନ୍ତି, ବନେଇ ଦିଅନ୍ତି। ମୁଁ ତ ଆଜି ଏକା ବନେଇଛି ନିଜେ। ଦେଖିଲେ ଏଠି ମୋତେ ଆସିଲାଣି କି ପିଲାମାନେ ଚାଖିକି କହିବେ ହେଇଛି ନା ନାଇଁ। ଏଇ ଚକମୁଣ୍ଡି, କ'ଣ ଲାଗୁଛି ଚାଖିକି କୁହ। ତାତିଛି କୋଉଟା? ମୁଁ ସେଇଟା ବନେଇଛି କି ତୁ ମୋତେ କହିବୁ? ଚିକୁର କାଲି ଭୋଜି ଥିଲା, ଯେଉଁ ଯେମିତି ଆଣିଥିଲା ଖାଇବା, ସେ ରଖିଥିଲା, ଫ୍ରିଜ୍ ଜିନିଷ ଖାଉଛି। ମୁଁ ଯାଉଛି ଅରୁଆ ଫରୁଆ ବସେଇବି। ହାଁ, ମିଛ କହୁନଟି? କେଜାଣି ବ୍ଲଗ୍ ବନଉଛି ବୋଲି କାଳେ ମିଛ କହିଦିଅ, ଆଣ୍ଟି ଭଲ ବନେଇଛି ବୋଲି। ହଁ, କ'ଣ ହେଲା ଚିକୁ? ଠିକ୍ ଅଛି? ମିଠା ଠିକ୍ ଅଛି? ହୁଁ, ମୁଁ ଯାଏ। ମୁଁ ବି ପାଣି ଫାଣି ପିଇନି କି ଚାହା ପିଇନି କିଛି ବି। ଆଜି ଟାଇମ୍ 10ଟା 10 ହେଲାଣି। କ'ଣ ଯେ ନାକ ଟେକୁଛୁ, ଭଲ ଲାଗୁନି କି ବାବା? ହଁ, ବାବା ଭଳିଆ କହିଲା। ବାବା ଏମିତି ସେ ଯେତେ ବର୍ଷ ଏ କୁକୁର ଖାଇବ, ଇଏ କୁକୁର ବି ଖାଇବନି, ଏମିତି କହୁଛି। ହଉ, ଖାଇଦିଅ, ଯାଏ ପାଣି।
ମୋର ଭାତ।
ଚକଟା ଯାଉଛି କରିବି କ'ଣଟେ? ଇଏ ଭଗବାନ!
ମାମା, ଆର ପଟକୁ ଯିବୁ? କୁଆ ତାହାର ମାମା ଆଇଛି।
କୋଉଠି?
ସଞ୍ଜିତ ପଟୁ।
ରହି ଏଠି।
କେଜାଣି।
ମୁଁ ଆଜି କିଛି ବି ଆଉ ବନେଇନି, କିନ୍ତୁ ଅରୁଆ ଡାଲମା ଟିକେ ବନେଇଥିଲି, ତାର ସବୁ ଯାକ ଥିଲା ବୋଲି ମୁଁ ଆଳୁ ଏଇଥିରେ ସିଝେଇ ଦେଇଥିଲି। ଆଳୁ ମୂଳା ଫୁଳା ସବୁ ଚକଟା ଚକଟି କରିଦେଇଛି। ଭଲ ଲାଗୁଛି। ଚିକୁକୁ ଦେଖି ଦେଖି ମୁଁ ଖାଉଛି।
ମୋର ଏପଟେ କେତେ ଜିନିଷ।
ଟାଇମ୍ ଆସି ଗୋଟେ ପରେ ହେଲାଣି, 1:30।
ତୁ କେତେ ପ୍ରକାର? ଦି ତିନି ପ୍ରକାର ଖାଇବା ଖାଉଛୁ। ମୁଁ ଏକ ଚାରି ଚାରି ପ୍ରକାର ଖାନା।
ଗଲି, ମୁଁ ଖାଇନି। ମୁଁ ଜୋର ଭୋକ କଲା, ଆଉ ଖାଇବି ଏବେ। ମାନେ ଟାଇମ୍ ହେଲାଣି ଜାଣିଛନ୍ତି କେତେଟା? 10:30। ମା ପିଲା 2 ଜଣ, ନା ତାକୁ ନିଦ ଲାଗୁଛି ନା ମୋତେ ନିଦ ଲାଗୁଛି। ମୋତେ ନିଦ ଲାଗିବାର କିଛି କଥା ନାହିଁ, ମେନ୍ ହେଉଛି ମୋର କାମ କାର୍ଯ୍ୟ ଲାଗିଛି। ତାପରେ ସେପଟେ ଗୀତ ବାଜୁଛି ଓଇଟିରେ, କ'ଣ କ'ଣ ଚାଲିଛି, ଫଙ୍କସନ୍ କ'ଣ ଚାଲିଛି, ଖାଲି ଦୁଲୁଦୁଲୁ ଡର ଲାଗୁଛି ଏମିତି। ମାନେ ଗୋଟେ ଗୋଟେ ଅଛି, ମାନେ ସାଉଣ୍ଡ ହେଉଛି ଏତେ ଜୋର ହେଉଛି ଯେ ସେଠି ଗୀତ ବାଜୁଛି। ଏପଟେ ମା ଚିକୁ ଆମର ସୁନା ସେପଟେ ସେପଟେ ଛୁଞ୍ଚି ସୂତା ଧରିକି ମୋ କାମ ମୁଁ ଚଲେଇଛି। ଟାଇମ୍ ତ ପୁରା 10:30 ହେଇଗଲାଣି ରାତି, ଦିନ ନୁହଁ। ଶୋଇପଡ଼ିବୁ? ହଉ, ସୁନା ପଡ଼ା ମୋର ଚିକୁ ଏବେ ଶୋଇବା। ଆଜି ତ ମୁଁ ଭଲରେ ମାନେ କିଛି ବ୍ଲଗ୍ ବି ଭଲରେ ବନେଇନି, କିଛି ବି କରିନି, କାହିଁକିନା ସିଲେଇରେ ରହିଲି। ଗୋଟେ ବ୍ଲାଉଜ୍ ତିଆରି କଲି, ତାକୁ ହାତ ସିଲେଇ କଲି, ଆଉ ଏଇଟା ବି ସିଲେଇ କରିବି ବୋଲି ଭାବିଛି। ଏତେ ରାତି ହେଲାଣି, କ'ଣ କରିବି ଦେଖିବା। ମୁଡ଼୍ ହେବ ତ ସିଲେଇ କରିଦେବି, ନ ହେବ ତ ନାହିଁ, କାହିଁକିନା ଏଇନା ନିଦ ନାହିଁ, ସେଥିପାଇଁ ବାହାର କରିଛି ସିଲେଇ କରିବି ବୋଲି। କ'ଣ କରିବି, ରାତିରେ ତ ନିଦ ଆସୁନି, କ'ଣ କରିପାରିବି ଆଉ କିଛି ବି ନାହିଁ। କାଲି ତ ଶୋଇଲା ବେଳକୁ ଗୋଟେ ସେମିତି ହେଲାଣି। ବାବା ଥିଲାବେଳେ ଟିକେ ଜଲ୍ଦି ଶୋଇପଡ଼ୁଛି, ବାବା ନାହାନ୍ତି ନା, ସେଥିଲାଗି ଟିକେ ଲେଟ୍ ହେଉଛି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯେତିକି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଢେର ସାରା ଭଲ ପାଇବା ଦିଅନ୍ତୁ, ଆଗକୁ କେମିତି ଯିବି ଟିକେ ଚେଷ୍ଟା କରନ୍ତୁ ନିହାତି। ମୁଁ ତ କିଛି ବି ବାହାର ମାନେ ବାହାରକୁ କୁଆଡ଼େ ଯାଇପାରୁନି, କିଛି ଦେଇପାରୁନି, ମୁଁ କ'ଣ କରିବି? ନା ଡେଲି ନୂଆ ନୂଆ ରୋଷେଇ ରେସିପି ମାନେ ରୋଷେଇର ଦେବି କି କ'ଣ ଦେବି, କିଛି ସେମିତି ଆଇଡ଼ିଆ କିଛି ନାହିଁ। କାହିଁକିନା ରୋଷେଇରେ ରହିଲା ବେଳକୁ ମୁଁ ସିଲେଇ ରହିଯାଉଛି। ନିହାତି ତ ମୁଁ ଯେଉଁଟା ହେଲେ ଗୋଟେ କର୍ମ ମୋତେ କରିବାର ଅଛି, କାହିଁକିନା ସିଲେଇ ନ କଲେ ଜାଣିଛନ୍ତି ନିଜ ଖର୍ଚ୍ଚ ନିଜେ କେଉଁଠୁ ଆଣିବି? କାହାକୁ ବି କହିବାକୁ ବି ଇଚ୍ଛା ହେଉନି। ସବୁ ଜିନିଷଟାକୁ ଦେଖନ୍ତୁ ନିହାତି ଆଗକୁ ଟିକେ, ନିହାତି ବ୍ଲଗ୍ ଟିକେ ଦେଖି ଆଗକୁ ଟିକେ ନିଅନ୍ତୁ। ଏତିକି ଟିକିଏ ଇଚ୍ଛା ହେଉନି ବନେଇବାକୁ। ବେଳେବେଳେ କମେଣ୍ଟ କରୁଛନ୍ତି, କାହିଁ ଏରା ବନଉଛୁ ଘରେ ଥାଇକି?
କ'ଣ କହିବି ସେଇମାନଙ୍କୁ ମୁଁ ନିଜେ ବି ଜାଣିପାରୁନି। ସେମାନେ ବି କିଛି ଭୁଲ କହୁନାହାନ୍ତି, ମୁଁ ବେକାର ଟାଇମ୍ ପାସ୍ ମୁଁ କଲା ଭଳିଆ। କିନ୍ତୁ ମୋ ଖୁସି ମାନେ ଏଇନା ଏଠି ପୁଅ ଶୋଇପଡ଼ିଲା, ମୁଁ କାହା ସାଥିରେ କଥା ହେବି? ଆପଣମାନଙ୍କ ସାଥିରେ କଥା ହେଇଯାଉଛି, କହିଦେଉଛି। ଚାଲ, କାଲି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା କେମିତି କ'ଣ ରହୁଛି। କାଲି ଦେଖିବା କେମିତି କ'ଣ ରହୁଛି। ମୁଁ ଯାଉଛି ଏବେ ସିଲେଇ କରିବି, ବଦଳିନି ବି, ବଦଳିବି। ରେଡ଼ି ଆଣିକି ଥୋଇ ଦେଇଛି ଏଠି ବଦଳିବି ବୋଲି, କିନ୍ତୁ ମୁଁ ବଦଳିନି। ମୁଁ ଆଗ କାମଟା ଦେଇଥାନ୍ତି, ତାପରେ ବଦଳିବି।